ବୁନ୍ଧେ ପାଣି ପାଇଁ ଗାଁ ଲୋକେ ରାଜରାସ୍ତାରେ ସିନାପାଲି ବ୍ଲକ ସାମ୍ନାରେ ଅବରୋଧ କରିଛନ୍ତି ଏବଂ ଏନ୍ଏଚ୍କୁ ରାସ୍ତାକୁ ଅବରୋଧ କରିଛନ୍ତି ସିଂଝର କୁସୁମଝର ପଂଚାୟତବାସୀ। ଆଉ ମୁଁ ଗୋଟେ ଦୃଶ୍ୟ ଦେଖେଇବି, ଏ ଦୃଶ୍ୟ ଦେଖୁଥିବେ, କୁସୁମଝର ପଞ୍ଚାୟତର ବିଭିନ୍ନ ଲୋକେ ଆସି ଗରିଆ ବାଲ୍ଟି ଧରି ଆଜି ଆନ୍ଦୋଳନରେ ଓହ୍ଲାଇଛନ୍ତି। ଏବଂ ଚିତ୍ର ଦେଖୁଥିବେ, ଏ ଚିତ୍ର କୁସୁମଝର ପଞ୍ଚାୟତ ଅଛନ୍ତି ଏବଂ ଗ୍ରାମବାସୀ ଅଛନ୍ତି ଏବଂ ଏସବୁ ଗରିଆ ବାଲ୍ଟି ଦେଖୁଥିବେ, ଏ ଦୃଶ୍ୟ ଦେଖୁଥିବେ ଯେମିତି ଲୋକେ ଅଛନ୍ତି ଆନ୍ଦୋଳନରେ ଓହ୍ଲାଇଛନ୍ତି। ସିଧାସଳଖ ଆମେ ଲୋକଙ୍କ ସହିତ ପ୍ରତିକ୍ରିୟା ନେବା। ଯେଉଁ ଚିତ୍ର ଆପଣ ଦେଖୁଥିବେ, ଯେଉଁ ଚିତ୍ର ଏ ଗରିଆ ବାଲ୍ଟି ଧରିକି ଆନ୍ଦୋଳନରେ ଅଛନ୍ତି, ଆମେ ସରପଞ୍ଚ ସହିତ ଆମେ ଆଲୋଚନା କରିବା। ଆଜି ଆନ୍ଦୋଳନ କାଣା ରାଜରାସ୍ତାକୁ ଓହ୍ଲାଇଛନ୍ତି ସାର୍?
ସାର୍, ଆମେ କୁସୁମଝର ଗ୍ରାମ ପଞ୍ଚାୟତ ତରଫରୁ ଆଜି ବ୍ଲକ ଘେରାଉ କରିଛୁ ଏବଂ ଦୁଃଖର ସହିତ ଘେରାଉ କରିବାକୁ ପଡ଼ିছে, ଯେହେତୁ ମୁଁ ଗୋଟେ ସରପଞ୍ଚ। ଆଜି ବିଗତ 3 ବର୍ଷ ହେଲା ଆମେ ଅନେକ ଥର ଗ୍ରିଭେନ୍ସ ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନକୁ ଜଣେଇଛୁ, କିନ୍ତୁ ସେଟା ଖାଲି ନାମକୁ ମାତ୍ର ଦରଖାସ୍ତ ମାଧ୍ୟମରେ ରହିଛେ ଏବଂ ଆଜି ଆମ ରୋଗର ସଂକ୍ରାନ୍ତ ହେବାକୁ ପଡ଼ୁଛେ, ସଂକ୍ରାନ୍ତ ହେବାକୁ ପଡ଼ୁଛେ। ଏଣୁକରି ମୁଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି ଯେ ମୋର ଗ୍ରାମ ପଞ୍ଚାୟତରେ କେନ୍ତା ଲୋକ, ଯେହେତୁ ରାଜ୍ୟ ସରକାରଙ୍କର ସ୍ୱପ୍ନ ଅଛି ଯେ ପ୍ରତ୍ୟେକ ପରିବାର ମେଘା ଯୋଜନାରେ ସାମିଲ ହେଇକରି ପାଣି ପାଇପାରିବେ, କିନ୍ତୁ ଆଜି ସେଟା ଅଧାରେ ରହିଯାଇଛେ। ପ୍ରଶାସନ ଆମ ଦାବି, ଯେନ୍ ଦାବି ଅଛି ପାଣିର ସମସ୍ୟା, ତାର ସମାଧାନ ହେବା ବୋଲି ମୋର ଆଶା।
କାଏଁ ଲାଗି ସରକାର, ରାଜ୍ୟ ସରକାର ପେନ୍ ଦଉଛି, ତମର ଗାଁ କେନ୍ତା ପେନ୍ ନେଇ ପହଞ୍ଚ?
ନି ପହଞ୍ଚ।
ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନେ
ପାଣି 3 ମାସ ହେଲା ନାଇଁ ପାଇବାର।
ଦାବି ସରକାର
ନି ଯିବାର ନାଇଁ।
ବହୁତ ଅସୁବିଧା।
ବହୁତ ଅସୁବିଧା।
ସରକାର ତୁମେ ମାନିନିଅ।
ପୋଖରୀରେ।
କୁସୁମଝର ଗ୍ରାମ ପଞ୍ଚାୟତ
ନଳ କୁଆଁରେ ଟିକେ ଟିକେ ପାଣି, କାହିଁକି ସୁବିଧା କଲେ ଆର୍ ପାଣି ନି ଦେବାର ଆମର ପଞ୍ଚାୟତ।
କୁସୁମଝର ଗ୍ରାମ ପଞ୍ଚାୟତ ପ୍ରତ୍ୟେକ ପରିବାରକୁ ନିଆଯାଉ।
ସପ୍ଲାଇ ଟୋଟାଲ ନାହିଁ।
ଦେଖନ୍ତୁ, ଆମେ ଯାହାକି ଲୋକଙ୍କ ସହିତ ଆଲୋଚନା କରିଥିଲୁ, ବସୁଧା ଯୋଜନାରେ ବିଭିନ୍ନ ଲୋକଙ୍କୁ ପାଣି ଯୋଗାଇ ଦିଆଯାଉଛି, ହେଲେ କୁସୁମଝର ପଞ୍ଚାୟତର ବିଭିନ୍ନ ଲୋକେ ପାଣି ପାଇପାରୁନାହାନ୍ତି। ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ଯାହାକି ଡିମଡିମି ପିଟୁଛନ୍ତି ରାଜ୍ୟ କେନ୍ଦ୍ର ସରକାର ପାଣି ଦେବା ପାଇଁ, କିନ୍ତୁ ପାଣି ଫେଲ୍ ମାରିଛି, ବସୁଧା ଯୋଜନା ଫେଲ୍ ମାରିଛି। ଲୋକେ ରାଜରାସ୍ତାକୁ ଆଜି ଓହ୍ଲାଇଛନ୍ତି, ସିନାପାଲି ବ୍ଲକ ସାମ୍ନାରେ ଧାରଣା ଦେଇଛନ୍ତି। ଯାହାକି ବିଭିନ୍ନ ରାଜ୍ୟ କେନ୍ଦ୍ର ସରକାର ବସୁଧା ଯୋଜନାର ଡିମଡିମି ପିଟୁଛନ୍ତି, ଗାଁରେ ପାଣି ଟାଙ୍କି ବସୁଧା ଯାହାକି ଠିଆ ହେଇଛି, ଲୋକଙ୍କୁ ପାଣି ପାଇପାରୁନାହାନ୍ତି। ହେଲେ ଏଇ ଗାଁକୁ ପାଣି ଯୋଗାଇ ଦେଲେ ଗାଁ ଲୋକ ଉପକୃତ ହେବେ, କିନ୍ତୁ ଗାଁକୁ ପାଣି ପାଇପାରୁନାହାନ୍ତି ଆଜି, ଯାହାଫଳରେ ରାସ୍ତାକୁ ଓହ୍ଲାଇଛନ୍ତି। ଏ ଦୃଶ୍ୟ ଦେଖୁଥିବେ, ଲୋକେ ନାରାବାଜି କରୁଛନ୍ତି, ଦେଖୁଥିବେ ପାଣି ପାଇଁ ନାରାବାଜି କରୁଛନ୍ତି। ଆଜି ରାସ୍ତାରେ ପୁରା ଶହ ଶହ ଲୋକେ ଅଛନ୍ତି, ଗାଡ଼ି ଚଳାଚଳ ବନ୍ଦ ରହିଛି। ଜିଲ୍ଲାପାଳ ବ୍ଲକ ସାମ୍ନାର ଅଫିସରେ ଧାରଣା ଅଛନ୍ତି। ଏପଟେ ଯାହାକି ଦୁଇଟି ପଞ୍ଚାୟତର ଲୋକେ ଧାରଣା ଦେଇଛନ୍ତି, ଏପଟେ ସିଂଝର ପଞ୍ଚାୟତର ଲୋକେ ବି ଧାରଣା ଦେଇଛନ୍ତି, କିନ୍ତୁ ବିସି ନ୍ୟୁଜ୍।